ବାତ୍ୟା ଜୱାଦର ବିପଦ ଟଳିଛି, କିନ୍ତୁ ବର୍ଷାର ବିପଦ ବଢ଼ିଛି। କାରଣ ବର୍ତ୍ତମାନ ଯଦିଓ ପବନ କମ୍ ରହିଛି, କିନ୍ତୁ ବର୍ଷା ବଢ଼ୁଛି, ଯାହା ବର୍ତ୍ତମାନ ଚାଷୀ କୂଳକୁ ଚିନ୍ତାରେ ପକାଇଛି। ଯଦି କହିବା ତାହେଲେ ଜୱାଦ ପ୍ରଭାବରେ ରାଜ୍ୟରେ ବିଶେଷ କରି ଉପକୂଳ ଜିଲ୍ଲାରେ ବର୍ଷା ଲାଗି ରହିଛି। ଭୁବନେଶ୍ୱରରେ 2 ଦିନ ହେଲା ବର୍ଷା ଲାଗି ରହିଥିବା ବେଳେ ଉପକୂଳ ଅଞ୍ଚଳରେ ମଧ୍ୟ ବର୍ଷା ଜାରି ରହିଛି। ତେବେ ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି ମଧ୍ୟ ବର୍ଷାର ପରିମାଣ, ଯାହା ବର୍ତ୍ତମାନ ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। କାରଣ ବର୍ଷ ଯାକ ଯେଉଁ ଚାଷକୁ ଅମଳ କରିଥାନ୍ତା, ବର୍ଷ ଯାକର ଖାଦ୍ୟ ସାଉଁଟିଥାନ୍ତା, ତାହା ବର୍ତ୍ତମାନ ପାଣିରେ ଧୋଇ ଯାଇଛି। ଏହା ସହ ପବନର ଗତି ମଧ୍ୟ ବଢ଼ିଛି ଧୀରେ ଧୀରେ। ବର୍ତ୍ତମାନ ଏଥିପାଇଁ ବଢ଼ିଛି ନା କାରଣ ଜୱାଦ ଯେତେବେଳେ ବାତ୍ୟାର ରୂପ ନେଲା ଏବଂ ଏହାପରେ ଗଭୀର ଅବପାତରୁ ଅବପାତରେ ପରିଣତ ହୋଇସାରିଛି ଏବଂ ପୁରୀ ନିକଟବର୍ତ୍ତୀ ହେଲା ବେଳକୁ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବା ଆଉ ଲଘୁଚାପ ପ୍ରଭାବରେ ମଧ୍ୟ ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ମଧ୍ୟ ବଢ଼ିବ। ଆଜି ପର୍ଯ୍ୟନ୍ତ ଯାହା ଅପଡେଟ୍ ରହିଛି ବର୍ତ୍ତମାନ ସୁଦ୍ଧା ଯେ ସକାଳ ସୁଦ୍ଧା ଭୁବନେଶ୍ୱରରେ 23.4 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଆଗାମୀ 24 ଘଣ୍ଟା ମଧ୍ୟରେ ଭୁବନେଶ୍ୱରରେ 7ରୁ 11 ସେଣ୍ଟିମିଟର ବର୍ଷା ହେବା ନେଇ ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଏପଟେ ଯଦି କହିବା, ଗୋପାଳପୁରରେ 60 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପାରାଦୀପରେ 46.3 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ପୁରୀରେ 21 ମିଲିମିଟର, ଚାନ୍ଦବାଲିରେ 28 ମିଲିମିଟର ଏବଂ ବାଲେଶ୍ୱରରେ 24 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଅର୍ଥ ବର୍ଷାର ପରିମାଣ ବଢ଼ିଲେ ମଧ୍ୟ ଏହି ପରିସଂଖ୍ୟାନ ବଢ଼ିବ ଏବଂ ଯେତିକି ବଢ଼ୁନା କାହିଁକି ଚାଷୀ ପାଇଁ ହିଁ ଏହା ବର୍ତ୍ତମାନ ବିପଦ ସୃଷ୍ଟି କରୁଛି। ଏ ସମ୍ପର୍କରେ ଆଲୋଚନା କରିବା ଆମ ସହ ଯୋଡ଼ି ହୋଇଛନ୍ତି କୃଷି ପାଣିପାଗ ବିଜ୍ଞାନୀ ଡକ୍ଟର ତୁଷାର ରଞ୍ଜନ ମହାନ୍ତି। ଡକ୍ଟର ମହାନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆଲୋଚନା ଆରମ୍ଭ କରିବା ପୂର୍ବରୁ ସେଇ ଲୋକ କଥାଟେ ଯାହା ଆପଣ ଶୁଣିଥିବେ ଯେ ଚାଷ କାମ ଯାହାର କେଡ଼େ ସୁଖ ତାହାର, କିନ୍ତୁ ବର୍ତ୍ତମାନର ଅଦିନିଆ ବର୍ଷା ବାର୍ତ୍ତା ଯେଉଁ ଅମଳ ସମୟରେ ଅଦିନିଆ ବର୍ଷା, ଏହା ସୂଚାଉଛି ଯେ ଚାଷ କାମ ଯାହାର କେଡ଼େ ଦୁଃଖ ତାହାର। ଏହାକୁ ଆପଣ ସ୍ୱୀକାର କରିବେ?
ଦେଖନ୍ତୁ, ଆପଣଙ୍କର ଚାଷ ଏମିତି ଗୋଟେ ଜିନିଷ, ଆପଣ ଯାହା କୁହାଯାଏ ଯେ ଲାଇଭ୍ ଜିନିଷ ବା ବାୟୋଲୋଜିକାଲ ଜିନିଷ। ତେଣୁ ଏଠି ଯେତେବେଳେ ଆପଣଙ୍କର ପ୍ରାକୃତିକ ବିପର୍ଯ୍ୟୟ ବା ପ୍ରାକୃତିକ ଦୁର୍ବିପାକ ଏଭଳି ଅଦିନିଆ ବର୍ଷା ବା ଅଦିନିଆ ପବନ ଯେତେବେଳେ ହେଇଥାଏ, ତାହା ନିଶ୍ଚିତ ଭାବରେ ଏପରି ଯେଉଁ ଜୀବନ୍ତ ଜିନିଷ ଅଛି ତା ଉପରେ ପ୍ରଭାବ ପକାଇଥାଏ। ତଥାପି ଆମେ ଧନ୍ୟବାଦ ଦେବା ସେଇ କୃଷକମାନଙ୍କୁ ବା ଚାଷୀ ଭାଇମାନଙ୍କୁ, ଯେଉଁମାନେ ଏସବୁକୁ ସହ୍ୟ କରି ମଧ୍ୟ ଆମକୁ ଖାଦ୍ୟ ଯୋଗାଇଥାନ୍ତି। ସେଇଥିରେ ସେମାନଙ୍କର ଆନନ୍ଦ ମିଳିଥାଏ। କିନ୍ତୁ ଏଇଭଳି ଭାବରେ ଯଦି ଆମର ଦେଖନ୍ତୁ, ଜଣେ ଚାଷୀ 4 ମାସ ବା 5 ମାସ ଧରି ଯେଉଁ ଧାନ ଫସଲଟି କରିଥିଲା ଏବଂ ଠିକ୍ ଆଦାୟ ସମୟରେ ଏଭଳି ଅଦିନିଆ ବର୍ଷା ଯୋଗୁଁ ନିଶ୍ଚିତ ଭାବରେ ସେ ତା'ର ଯେଉଁ କ୍ଷତି ଘଟିବ, ନିଶ୍ଚିତ ଭାବରେ ଏହା ଅତ୍ୟନ୍ତ ଦୁଃଖଦାୟକ ଏବଂ ଚାଷୀର ଆର୍ଥିକ ମାନଦଣ୍ଡ ଉପରେ ମଧ୍ୟ ଏହାର ଗଭୀର ପ୍ରଭାବ ପକାଇବ। ତେଣୁ କିନ୍ତୁ ଏଥିପାଇଁ ଆମର ଯେଉଁ ଆମେ ଯେଉଁ ପରାମର୍ଶ ଦେଇଥିଲେ ବା ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବା ପାଇଁ ଆମର 8-10 ଦିନ ଆଗରୁ ଆମେ ଚାଷୀ ଭାଇମାନଙ୍କୁ ଯେଉଁ ପରାମର୍ଶ ଦେଇଥିଲୁ, ତେଣୁ ସେଇ ପରାମର୍ଶ ଅନୁସାରେ ଯେଉଁ ଚାଷୀ ଭାଇମାନେ ଆପଣଙ୍କର ଧାନକୁ ଅମଳ କରିପାରିଛନ୍ତି ଏବଂ ତାକୁ ସୁରକ୍ଷିତ ଜାଗାରେ ରଖିପାରିଛନ୍ତି, ନିଶ୍ଚିତ ଭାବରେ ତାଙ୍କର କିଛି ତ ବଞ୍ଚିଯିବ। କିନ୍ତୁ ଦୁର୍ଭାଗ୍ୟକୁ ଯେଉଁମାନେ ଅମଳ କରିପାରି ନାହାନ୍ତି କିମ୍ବା ସେମାନଙ୍କର ଅମଳ ସମୟ ହେଇନଥିଲା, ସେଠି ନିଶ୍ଚିତ ଭାବରେ ଆମକୁ ସ୍ୱୀକାର କରିବାକୁ ପଡ଼ିବ ଯେ ଏ ପ୍ରକାର ଯେଉଁ ପ୍ରାକୃତିକ ବିପର୍ଯ୍ୟୟ ଫଳରେ ତାକୁ ପ୍ରଚଣ୍ଡ କ୍ଷତି ସହିବାକୁ ପଡ଼ିବ।
କିନ୍ତୁ ଦେଖନ୍ତୁ ସାର୍, ଯେତେବେଳେ ଆମେ ଏମିତି ଗୋଟେ ଆଶଙ୍କା ହିଁ କରୁଥିଲେ ପ୍ରଥମରୁ, ଏ ବର୍ଷ ଚାଷ କାମ ଯେତେବେଳେ ଆରମ୍ଭ ହେଲା ସେତେବେଳେ ହିଁ ଆମେ ଆଶଙ୍କା କରୁଥିଲୁ। ଏଥିପାଇଁ ଯେତେବେଳେ ବର୍ଷାର ଅଭାବ ଦେଖାଗଲା, ଜମି ଫାଟି ଆଁ କଲା, ସେତେବେଳେ ଚାଷ ମଧ୍ୟ ବିଳମ୍ବ ହେଲା ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସୌଭାଗ୍ୟବଶତଃ ବିଳମ୍ବରେ ହେଉ ପଛେ ଯେତିକି ଆବଶ୍ୟକତା ସେତିକି ବର୍ଷା ହେଲା ଏବଂ କୃଷି କାର୍ଯ୍ୟ ଆରମ୍ଭ କରିଥିଲା ଚାଷୀଟିଏ। କିନ୍ତୁ ଏହା ଆଶଙ୍କା କରାଯାଉଥିଲା ଯଦି ବିଳମ୍ବରେ କୃଷି କାର୍ଯ୍ୟ ହୁଏ ତାହେଲେ ଅମଳ ସମୟରେ ମଧ୍ୟ ହୁଏତ ବର୍ଷାର ଡର ରହିଥିବ ବା ଆଶଙ୍କା କରାଯାଉଥିଲା। ବର୍ତ୍ତମାନ ସେହି ଆଶଙ୍କା ଏବେ ସତ ହେଇଛି।
ନାଇଁ, ଦେଖନ୍ତୁ, ଆମର ସାଧାରଣତଃ ଆମେ ଦେଖୁଛୁ ଯେ ଅକ୍ଟୋବର ମାସରେ ଆମର ବେଶୀ ବର୍ଷା ହେଇଥାଏ ବା ଆମର ବାତ୍ୟା ପରିସ୍ଥିତି ଓଡ଼ିଶାରେ ଦେଖାହେଉଛି। କିନ୍ତୁ ଡିସେମ୍ବର ମାସରେ ଏଇଭଳି ଅତ୍ୟଧିକ ବର୍ଷା ଇଏ ଏକ ବିରଳ ଜିନିଷ। ଆମର ଯଦି ଆମେ ବିଗତ ଯେଉଁ 30 ବର୍ଷର ଆମର ଯେଉଁ ରେନଫଲ୍ ଆନାଲିସିସ୍ ଦେଖିବା, ତାହେଲେ ଡିସେମ୍ବର ମାସରେ ଦେଖିବା ହାରାହାରି ରେନଫଲ୍ ହେଲା ଓଡ଼ିଶାର ମାତ୍ର 4.5 ମିଲିମିଟର ଏବଂ ଗତ ବର୍ଷ ଗୋଟେ ପିକୁଲାର ଜିନିଷ ଯେ ଡିସେମ୍ବର ମାସରେ ମୋଟେ ବର୍ଷା ହେଇନାହିଁ।
ହେଇନାହିଁ।
କିନ୍ତୁ ଏ ବର୍ଷ ଆପଣ ଯେଉଁ କଥା କହୁଥିଲେ, ଆମେ ବି ସେ କଥା ଆଗରୁ ଥରେ ଏଠି ଆଲୋଚନା କରିଥିଲେ। ଆମର ଜୁଲାଇ, ଅଗଷ୍ଟ ଏବଂ ସେପ୍ଟେମ୍ବର ମାସର ଯେଉଁ ହାରାହାରି ବର୍ଷାର ପରିମାଣ ସ୍ୱାଭାବିକ ବର୍ଷା ଠାରୁ ଏଥର 29% କମ୍ ବର୍ଷା ହୋଇଥିଲା। ତେଣୁ ଆମର ଯେଉଁ ଧାନ ଯେଉଁ ରୋଇବା କଥା, ସିଏ ପାଖାପାଖି ଆମର ମାସେ ବିଳମ୍ବ ହୋଇଯାଇଥିଲା। ମୁଖ୍ୟତଃ ଆମର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲା ରହିଲା, ଏଠାରେ ତ ଚାଷୀମାନେ ଟିକେ ବିଳମ୍ବରେ ଧାନ ରୋଇଥାନ୍ତି ଆଜ୍ କମ୍ପେୟାର ଟୁ ଆମର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କ ତୁଳନାରେ। କିନ୍ତୁ ଏଥର ଯେହେତୁ ନିଅଣ୍ଟିଆ ବର୍ଷା ହୋଇଥିଲା, ଠିକ୍ ଧାନ ରୋଇବା ସମୟରେ ଆମର ଯେଉଁ ଜୁଲାଇ ଅଗଷ୍ଟ ମାସରେ ନିଅଣ୍ଟିଆ ବର୍ଷା ଯୋଗୁଁ ଏଥର ଚାଷ କାର୍ଯ୍ୟ ନିଶ୍ଚିତ ଭାବରେ 20 ଦିନ ବା ମାସେ ପର୍ଯ୍ୟନ୍ତ ଆପଣଙ୍କର ବିଳମ୍ବ ହୋଇଯାଇଥିଲା।
ଯେଉଁ ବିଳମ୍ବର ପ୍ରଭାବ ବର୍ତ୍ତମାନ ଦେଖନ୍ତୁ, ଆଉ 4-5 ଦିନ ଅନ୍ତତଃ ପକ୍ଷେ ଯଦି ବର୍ଷା ନ ହେଇଥାନ୍ତା, ତାହେଲେ ଚାଷୀ ଧାନକୁ ସଂଗ୍ରହ କରିପାରିଥାନ୍ତା।
ହଁ, ସେ ନିଶ୍ଚିତ ଭାବରେ ଯେହେତୁ ବିଳମ୍ବ ହେଇଥିଲା ଏବଂ ଆମର ଉପକୂଳବର୍ତ୍ତୀ ଜିଲ୍ଲାରେ ମଧ୍ୟ ମୁଖ୍ୟତଃ ମଧ୍ୟମ କିସମ ଏବଂ ବିଳମ୍ବ କିସମ ଧାନ ହେଇଥାଏ। ତେଣୁ ବହୁତ ଅଞ୍ଚଳରେ ଆପଣଙ୍କର ଧାନ ଗଛ କଟା ହେଇନଥିଲା ଏବଂ ତାହା ଠିକ୍ ପାଚିଲା ଅବସ୍ଥାରେ ଥିଲା ବର୍ତ୍ତମାନ ଯେଉଁ ବର୍ଷା ହେଲା। ତଥାପି ଆମର ଯେଉଁ ପାଣିପାଗ ବିଭାଗର ଆଗୁଆ ସୂଚନା ଫଳରେ ଆମର ଯେଉଁ ଚାଷୀମାନଙ୍କୁ ଯେଉଁ ପରାମର୍ଶ ଜାରି କରାହେଇଥିଲା ଆପଣଙ୍କ ଗଣମାଧ୍ୟମ ମାଧ୍ୟମରେ ଏବଂ ବିଭିନ୍ନ ଅନ୍ୟ ବେସରକାରୀ ସଂସ୍ଥା ମାଧ୍ୟମରେ ମଧ୍ୟ, ସେଥିପାଇଁ ଆଉ କିଛି ଆମର ଚାଷୀ ଭାଇମାନେ ତାକୁ ଯେଉଁମାନେ ଅମଳ କରିପାରିଛନ୍ତି, ନିଶ୍ଚିତ ଭାବରେ ସୁରକ୍ଷିତ ଭାବରେ ମଧ୍ୟ ରଖିପାରିଛନ୍ତି, ସେମାନଙ୍କ ପାଇଁ।
ଏମିତି ବି ଚିତ୍ର ଆଜ୍ଞା ଆସୁଛି, ଡକ୍ଟର ମହାନ୍ତି, ଏମିତି ବି ଚିତ୍ର ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ସରକାର କହିଥିଲେ ଯଦି ଆପଣଙ୍କର ଅମଳ କ୍ଷମ ରହିଛି ତାହେଲେ ଆପଣ ଅମଳ କରିନିଅନ୍ତୁ, କିନ୍ତୁ ଅମଳ କରିବା ପାଇଁ ଚାଷୀ ଭାଇ ପାଖରେ ସେତିକି ମେନ୍ ପାୱାର ନାହାନ୍ତି, ଅର୍ଥ ବର୍ତ୍ତମାନ ସବୁ ମେସିନ୍ ଉପରେ ଭରସା କରୁଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁମାନେ ବି ଅମଳ କରିଛନ୍ତି ସେମାନଙ୍କ ପାଖରେ ଶୁଖିଲା ଖଳା ନାହିଁ, ସେମାନେ ରାସ୍ତା କଡ଼ରେ ଗଦାଇଛନ୍ତି ଧାନ, କିନ୍ତୁ ଧାନକୁ ଢାଙ୍କିବା ପାଇଁ ପାଲ ନାହିଁ। ଏଭଳି ସ୍ଥିତିରେ ଚାଷୀଟି କ'ଣ କରିବ?
ନାଇଁ, ଦେଖନ୍ତୁ, ଆପଣଙ୍କର ଯେଉଁ ମ୍ୟାନ୍ ପାୱାର କଥା କହୁଛନ୍ତି, ମ୍ୟାନ୍ ପାୱାର ବା ଯେଉଁ ଆମର ମଣିଷ ଯେଉଁ ମଜୁରୀ ଲଗେଇକି ଧାନ କାଟିବା ଅପେକ୍ଷା ନିଶ୍ଚିତ ଭାବରେ ଏ ଯେଉଁ ମେସିନ୍ ବାହାରିଛି, ମେସିନ୍ରେ ନିଶ୍ଚିତ ଭାବରେ ଆପଣଙ୍କର ବହୁତ ଶୀଘ୍ର ଧାନ ଅମଳ ହେଇପାରିବ ଏବଂ ବେଶୀ ପରିମାଣର ଧାନ ଅମଳ ହେଇପାରିବ। ସେଇଟା ଗୋଟେ ଆମ ପାଇଁ ଭଲ ଆଶୀର୍ବାଦର ଜିନିଷ। କିନ୍ତୁ ଆପଣ ଯେଉଁ କଥା କହିଲେ, ସବୁ ଚାଷୀଙ୍କ ପାଖରେ ସେ ସାଧନ ନାହିଁ ବା ସବୁ କିସମ ଜମିରେ ସେ ଯେଉଁ ମେସିନ୍ ଯାଇ କାଟିବାର ଆମର ପ୍ରାବଧାନ ନାହିଁ।
ଠିକ ଅଛି।
ତେଣୁ
ସାର୍, ଟିକେ ଆପଣଙ୍କୁ ଅଟକେଇବାକୁ ଚାହିଁବି, ପୁଣି ଥରେ ଆପଣଙ୍କ ପାଖକୁ ଆସିବି, ଆଲୋଚନାକୁ ଫେରିବି। ଆମର ଯୋଉ ସୁମନ୍ତ ସୁନ୍ଦର ଆମ ସହ ଯୋଡ଼ି ହେଉଛନ୍ତି ଜୟଦେବ ନିର୍ବାଚନ ମଣ୍ଡଳୀର। ବର୍ତ୍ତମାନ ସୁମନ୍ତ, କେମିତି ଦେଖୁଛନ୍ତି ଚାଷ ଜମିର ଚିତ୍ର? ସୁମନ୍ତ, ଶୁଣିପାରୁଛନ୍ତି ମତେ?
ଯଦି ଆମେ କହିପାରିବା,
ବର୍ତ୍ତମାନ ଅଦିନିଆ ବର୍ଷା ବର୍ତ୍ତମାନ, ହଁ, କୁହନ୍ତୁ କୁହନ୍ତୁ।
ଯଦି ଆମେ କହିପାରିବା, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତଥ୍ୟ ମୁତାବକ ଯେହେତୁ ବାତ୍ୟା ହେବନି ବା ପବନ ଏଠି ଲୋକଙ୍କୁ ଦୋହଲାଇ ପାରିବନି, କିନ୍ତୁ ପ୍ରବଳ ବର୍ଷା ହେବ। ଏଇ ଯେଉଁ ପ୍ରବଳ ବର୍ଷାର ପ୍ରକୋପ ଆପଣ ଦେଖିପାରୁଥିବେ, ଆମେ ଅଛୁ ପୁରୀ ଜିଲ୍ଲାର ନିମାପଡ଼ା ନିର୍ବାଚନ ମଣ୍ଡଳୀ ଏବଂ ଏପଟେ ଜୟଦେବ ନିର୍ବାଚନ ମଣ୍ଡଳୀ ଖୋର୍ଦ୍ଧା ଜିଲ୍ଲାର। ତେଣୁ ଏ ଦୁଇଟି ନିର୍ବାଚନ ମଣ୍ଡଳୀରେ ଆମେ ଅଛୁ, ଏଇ ମଝି ଜାଗାରେ ଅଛୁ। ସେ ଚିତ୍ର ଆପଣ ଦେଖୁଥିବେ, ମୋ ପାଦ ତଳେ ପାଣି, ପୁରା ପଚ ପଚ ପାଣି ରହିଛି। ଆଉ ଇଏ ହେଉଛି ତାର ତାଜା ଚିତ୍ର। ଚାଷୀଟି ଆସୁଛି, ଚାଷୀ ମୁଣ୍ଡରେ ଚଡ଼କ ପଡ଼ିଛି, କାରଣ ଯେତେବେଳେ ଆଇଏମ୍ଡି କହିଛି ଯେହେତୁ ପ୍ରବଳ ବର୍ଷା ହେବ, ତେଣୁ ସେ ପ୍ରବଳ ବର୍ଷାର ଝଲକ ଆପଣ ଦେଖୁଛନ୍ତି। କିନ୍ତୁ ଆଗକୁ ମଧ୍ୟ ପ୍ରବଳ ବର୍ଷା ରହିବ ବୋଲି ମଧ୍ୟ ପାଣିପାଗ ବିଜ୍ଞାନ କେନ୍ଦ୍ର ସ୍ପଷ୍ଟ କରିଛି। ତେଣୁ ଏଇ ଯେଉଁ ଚାଷ ଜମି ଆପଣ ଦେଖୁଛନ୍ତି, ଏ ଚାଷ ଜମିରେ ଏଇ ଯେଉଁ ପାଣି ବର୍ତ୍ତମାନ ଧାନ ଉପରେ ପଡ଼ିଛି, ଧାନ କେଣ୍ଡା ଉପରେ ପାଣି ରହିଛି, ଅର୍ଥାତ୍ ଧାନ ସବୁ ପ୍ରକାର ନଷ୍ଟ ହୋଇଯାଇଛି। ତେଣୁ ଏ ପାଚିଲା ଧାନ ଅମଳ ହୋଇଥାନ୍ତା, ଖଳାକୁ ଯାଇଥାନ୍ତା, ବେଙ୍ଗୁଳା ହେଇଥାନ୍ତା ଏବଂ ସେଠି ମଧ୍ୟ କଳେଇ ବାଡ଼ିଆ ହେଇଥାନ୍ତା, କଳେଇ କଣ୍ଟା ବାଡ଼ିଆ ହେଇଥାନ୍ତା ପଥରରେ କିନି, କିନ୍ତୁ ସେଭଳି ମଧ୍ୟ ହେଇପାରିବ ନାହିଁ, କାରଣ ଏଇଠି ଏକ ପ୍ରକାର ଧାନ ସବୁ ନଷ୍ଟ ହେଇଛି। କିନ୍ତୁ ଏଥିରୁ କିଭଳି ଭାବରେ ଚାଷୀଟିଏ କିଛି ପାଇପାରିବ, ସେ ନେଇକି ମଧ୍ୟ ଚାଷୀ ଅଣ୍ଟା ଭିଡ଼ିଛି। ଆଉ ଦୁଇ ଜଣ ଚାଷୀ ଅଛନ୍ତି ଯେଉଁମାନଙ୍କର ଏକର ଏକର ବିଲ ରହିଛି, ଯେଉଁମାନେ ଏଠି ବର୍ଷକର ଗୋଟିଏ, ଏ ହେଉଛି ଗୋଟେ ବର୍ଷକର ଦିନିକିଆ ଫସଲଟିଏ ବା ଗୋଟିଏ ବର୍ଷର ଗୋଟିଏ ଫସଲ ଇଏ। ଏଇ ଫସଲକୁ ନେଇକରି ଚାଷୀ ତାର ଗୋଟେ ବର୍ଷକର ଗୁଜୁରାଣ ମେଣ୍ଟାଇଥାଏ। ଏବଂ ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ମୋ ହାତକୁ ଦେଖୁଥିବେ, ଏ ଯେଉଁ ପାଣିର ଚିତ୍ର, ମୋ ପାଦ ତଳେ ପାଣି ଅର୍ଥାତ, ଏବଂ ଏପଟେ ମଧ୍ୟ ଧାନକୁ ମଧ୍ୟ ପାଣି ବର୍ତ୍ତମାନ କବଳିତ କରିଛି ଏବଂ ବର୍ଷା ମଧ୍ୟ ଜାରି ରହିଛି। ତେଣୁ ଆପଣ ଦେଖୁଥିବେ ଏଇ ଯେଉଁ ଧାନର ଅବସ୍ଥା ବର୍ତ୍ତମାନ ଯାହା, ଆମେ ନିଜେ ଆଙ୍ଗୁଠିରେ ଚିପିକି ଦେଖୁଛୁ। ଆଉ ଯଦି ବର୍ଷା କାଲି କିମ୍ବା ପରଦିନ ଲାଗିକି ରହେ, ଚାଷୀଙ୍କର କହିବା କଥା ହେଉଛି, ତାହେଲେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ। ତେଣୁ ସେଥିପାଇଁ ଚାଷୀ ବର୍ତ୍ତମାନ ଗୋଟିଏ କାମ କରୁଛି, ଯେହେତୁ ନିଜ ଜମିକୁ ନିଜେ କିଭଳି ଭାବରେ କରାୟତ୍ତକୁ ଆଣିପାରିବ, ଅର୍ଥାତ ଧାନକୁ ସୁରକ୍ଷିତ ରଖିପାରିବ। ତେଣୁ ସେଥିପାଇଁ ଦୁଇ ତିନିଟି ଯେଉଁ ଧାନ ବୁଦା ରହିଛି, ତେଣୁ ସେ ଧାନ ବୁଦାକୁ ଏକାଠି କରିକି ଚାଷୀଟିଏ ବର୍ତ୍ତମାନ ବିଲରେ ବାନ୍ଧୁଛି। ଆମେ ଚାଷୀଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, କ'ଣ କହିବେ? ଏଠି ବର୍ଷା ଭିତରେ ଆପଣ ଆସିଛନ୍ତି, ଏଠି ଦୁଇ ତିନିଟି ବୁଦାକୁ ଏକାଠି କରିଛନ୍ତି।
ବିଲକୁଲ ଆଜ୍ଞା, ପ୍ରତିକ୍ରିୟା ନେବି। ସୁମନ୍ତ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହୁଁଛି, ଆପଣଙ୍କୁ ପ୍ରତିକ୍ରିୟା ନେବି ଟିକେ, ଏ ସମ୍ପର୍କରେ ଟିକେ ବିଶେଷଜ୍ଞଙ୍କ ପରାମର୍ଶ ନେଇଯିବି। ସୁମନ୍ତ, ପରବର୍ତ୍ତୀ ସମୟରେ ଆସିବ ଆପଣଙ୍କ ପାଖକୁ। ଡକ୍ଟର ମହାନ୍ତି, ଦେଖନ୍ତୁ, ବର୍ତ୍ତମାନ ଯେଉଁ ବିଲର ଚିତ୍ର ଆପଣ ଦେଖୁଛନ୍ତି, ଆମ ପ୍ରତିନିଧି ଯାହା ଦେଖାଉଛନ୍ତି, ଏଇ ଧାନ ସଂଗ୍ରହ ଯୋଗ୍ୟ ଅମଳକ୍ଷମ ହେଇପାରିବ କି ଆଗାମୀ ଦିନରେ?
ଦେଖନ୍ତୁ, ଏଠି ଯେଉଁ ଜିନିଷ ଆମର ରିପୋର୍ଟର ବାବୁ କହୁଥିଲେ, ଆପଣଙ୍କର ଯଦି ବର୍ଷା ଛାଡ଼ିଗଲା ପରେ ଆପଣଙ୍କର ଇମିଡ଼ିଏଟଲି ତାକୁ ଆମେ ବି ପରାମର୍ଶ ଦେଇଥିଲୁ ଯେ ତାକୁ ହଳା କରିକି ଆପଣଙ୍କର ସିଧା କରିବେ ଏବଂ ଯଥା ସମ୍ଭବ ପାଣି ଆପଣଙ୍କର ଜମିରୁ ନିଷ୍କାସନ କରିଦେବେ। ତାପରେ ଆପଣଙ୍କର ନିହାତି 2-3 ଦିନ ପରେ ଆପଣଙ୍କର ଖରା ଆସିବ। ଖରା ହେଲେ ଆପଣଙ୍କର ତାକୁ ଯେଉଁଠି ଧାନ ପାଚି ଯାଇଥିବ ତାକୁ କାଟିକି ଆପଣଙ୍କର ଶୁଖେଇବାର ଆବଶ୍ୟକତା ରହିଛି। କିନ୍ତୁ ଯେଉଁଗୁଡ଼ିକ ଧାନ ଗୁଡ଼ିକ ପୁରା ପାଚି ଯାଇଥିଲା, ସେ ଧାନ ତ ବହୁତ ନଷ୍ଟ ହେବାର ସମ୍ଭାବନା ରହିଛି। କିନ୍ତୁ ଏଇଭଳି କଲେ ଆପଣଙ୍କର ଖରାରେ ଶୁଖେଇଲେ, ଇମିଡ଼ିଏଟଲି କାଟିକି ତାକୁ ଖରାରେ ଶୁଖେଇଲେ ହୁଏତ କିଛି ବଞ୍ଚି ଯାଇପାରିବ।
ବିଲକୁଲ, এই ସମ୍ପର୍କରେ ଟିକେ ପ୍ରତିକ୍ରିୟା ନେଇଯିବା। ସୁମନ୍ତ, ଦେଖନ୍ତୁ, ବିଶେଷଜ୍ଞ ଯାହା କହୁଛନ୍ତି ଯେ ଏଇ ଧାନକୁ ଯଦି ଆମେ ଟିକେ ଗୋଛା କରି ରଖିପାରିବା, ଖରାରେ ଶୁଖେଇ ପାରିବା, ତାହେଲେ ଏହା ସାମାନ୍ୟ ଅମଳକ୍ଷମ ହେଇପାରିବ। ଚାଷୀ କ'ଣ କହୁଛନ୍ତି?
IMD ଦେଇଛନ୍ତି ଯେ ବର୍ଷାର ପରିମାଣ ବଢ଼ିବ। ଇଏ ଧାନ ତ ଆପଣ ଦେଖୁଛନ୍ତି, ପାଣିକୁ ଆମେ ଛାଣିକି ଗଛ ବାନ୍ଧୁଛୁ କିଛିଟା ମାନେ ବଞ୍ଚେଇକି ନେବା ପାଇଁ, ଛୁଆ ପିଲାଙ୍କ ପାଟିରେ ଦେବା ପାଇଁ। ଆଉ କ'ଣ କରିବୁ? ଯଦି ଆମର ସରକାର ସହାୟତା କିଛି ମିଳିବ ଯେ 7 ଦିନ ଭିତରେ ସରକାର କହିଛନ୍ତି ଦେବା ପାଇଁ, ଯଦି କିଛି ଆମକୁ ସାହାଯ୍ୟ କରନ୍ତି ସରକାର, ତାହେଲେ ଆମେ ପିଲା ଛୁଆ ପୋଷିପାରିବୁ, ନଚେତ ଆଜ୍ଞା ବଡ଼ଦାଣ୍ଡକୁ ଯିବୁ।
ଆଚ୍ଛା, ଯେତିକି ଫସଲ କରନ୍ତି ଆପଣ, କେତେ ଅମଳ ହୁଏ ଏବଂ କେତେ ପରିବାର ପାଇଁ ରଖନ୍ତି?
ଆଜ୍ଞା, ଯେତିକି ଅମଳ ହୁଏ ବହୁ ପରିମାଣରେ ଆମେ ଅମଳ କରୁ। ମ୍ୟାକ୍ସିମମ୍ 100 ବସ୍ତା ଧାନ ଆମେ ଘରକୁ 30-40 ବସ୍ତା ଧାନ ରଖି 50-60 ବସ୍ତା ବିକ୍ରି କରି ଆମର ପରିବାର ପ୍ରତିପୋଷଣ କରୁ, ଆମେ ନିଜେ ବି ପ୍ରତିପୋଷଣ ହଉ।
ନିହାତି ଭାବରେ, କାରଣ ଇଏ ଗୋଟେ ବର୍ଷକର ଫସଲ, ଏକୁ ସିଏ ଅମଳ କରନ୍ତି, ଘରକୁ ନିଅନ୍ତି। ତେଣୁ ଆପଣ ଦେଖୁଥିବେ, ଇଏ ବର୍ତ୍ତମାନ ତିନି ଚାରୋଟି ବୁଦାକୁ ଏକାଠି କରାଯାଇଛି, ଏଠି ଧାନକୁ ମଧ୍ୟ ବନ୍ଧାଯାଇଛି। ତେଣୁ ସେପଟୁ ଯଦି ଉପର ମୁଣ୍ଡରୁ ଧାନ କିଛି କଟାଯାଇଛି, ତେଣୁ ସିଏ ମଧ୍ୟ ଖଳାରେ ନଷ୍ଟ ରହିଛି। ଇଏ ରହିଛି ମୋଟାମୋଟି ଚିତ୍ର। ଯେହେତୁ ଯେଉଁ ଜାଗାରେ ବର୍ଷା ହେଉଛି ଆମେ ସେଇ ଜାଗାରେ ରହିଛୁ, ନିମାପଡ଼ା ଏବଂ ଜୟଦେବ ନିର୍ବାଚନ ମଣ୍ଡଳୀ ମଝି ଜାଗାରେ ରହିଛୁ। ଏଠି ଚାଷୀ ବର୍ତ୍ତମାନ କୋହଭରା କଣ୍ଠରେ ଆକୁଳ ନିବେଦନ କରୁଛି ସରକାରଙ୍କ ପାଖରେ, ଯଦି ପ୍ରକୃତ କ୍ଷତିପୂରଣ ନ ହୁଏ ତାହେଲେ ନିହାତି ଭାବରେ ତାଙ୍କୁ ଗୋଟେ ବଡ଼ ବାଧିବ ଏବଂ ବଡ଼ଦାଣ୍ଡକୁ ଚାଲିଯିବେ। ଏଭଳି ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଚାଷୀ।
ନିଶ୍ଚିତ ଭାବରେ ପ୍ରତିକ୍ରିୟା ରଖିଛନ୍ତି। ଏହି ଅଭିମାନର କଥା ହେଇପାରେ ସୁମନ୍ତ, କାରଣ ବର୍ତ୍ତମାନ ଯେଉଁଭଳି ଭାବରେ ବର୍ଷକର ଧାନ ସଂଗ୍ରହ କରିଥାନ୍ତା, ତା ପୂର୍ବରୁ ଅଦିନିଆ ବର୍ଷା ସବୁକିଛି ଉଜାଡ଼ି ଦେଲା। ଆମେ ଟିକେ ପୁରୀର ଆଉ ଗୋଟେ ଚିତ୍ର ଦେଖିବାକୁ ଚାହିଁବା। ଅକ୍ଷୟ ମିଶ୍ର ଆମ ସହ ଯୋଡ଼ି ହୋଇଛନ୍ତି। ଅକ୍ଷୟ, ବର୍ତ୍ତମାନ ପୁରୀରେ ଚାଷ ଜମିର ସ୍ଥିତି କେମିତି ଅଛି?
ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି ଏବଂ ବିଶେଷ ଭାବରେ ଯଦି କହିବା ତେବେ ପୁରୀର ଯେଉଁ ବିଭିନ୍ନ ଚାଷ ଜମି ଅଛି, ଅର୍ଥାତ୍ ଯଦି କହିବା ତେବେ ବିଶେଷ ଚାଷ ପ୍ରବଣ ଅଞ୍ଚଳ ଅଛି, ପିପିଲି ହଉ, ସତ୍ୟବାଦୀ ହଉ ଏବଂ ନିମାପଡ଼ା, ଗୋପ ଏବଂ କାକଟପୁର, ଏହିସବୁ ଅଞ୍ଚଳମାନଙ୍କରେ ଦେଖନ୍ତୁ ଏବେ ଯେହେତୁ ବର୍ଷା ଜାରି ରହିଛି ଏବଂ ଏହି ବର୍ଷାର ପରିମାଣ ମଧ୍ୟ ଆହୁରି ବଢ଼ିବ, କାରଣ ପାଣିପାଗ ବିଭାଗରୁ କୁହାଯାଇଛି କି ଏଯାଏ ପ୍ରାୟ 21ରୁ 22 ମିନିଟ୍ର ବର୍ଷା ପୁରୀରେ ରେକର୍ଡ କରାଯାଇଛି ଏବଂ ଏବେ ସକାଳ 6:30ରୁ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାରେ ଲାଗିଛି ଏବଂ ତାହାକୁ ନେଇକି ଯଦି ଦେଖିବେ କି ସମୁଦ୍ର ମଧ୍ୟ ଅଶାନ୍ତ ରହିଛି ଏବଂ ଯେଉଁ ସବୁ ତଳିଆ ଅଞ୍ଚଳ ରହିଛି ସେଠି ମଧ୍ୟ ପାଣିର ସ୍ଥିତି ମଧ୍ୟ ଧୀରେ ଧୀରେ ବଢ଼ିବ, କାରଣ ଯେହେତୁ ବର୍ଷାଟା ଲଗାଣ ବର୍ଷା ଭାବେ ରହିବ ଏବଂ ଯାହା ପାଣିପାଗ ବିଭାଗ ରହିଛି, ଯଦି ଏଇଭଳି ଭାବରେ ବର୍ଷା ଜାରି ରହେ ତେବେ ନିଶ୍ଚିତ ଭାବରେ ଯେଉଁ ଚାଷ ଜମି ଗୁଡ଼ିକ ରହିଛି, ଚାଷ ଜମି ଗୁଡ଼ିକରେ ମଧ୍ୟ ପାଣି ପଶିଯିବ ଏବଂ ଯେଉଁ ପ୍ରାୟ 1 ଲକ୍ଷ ହେକ୍ଟର ଚାଷ ଜମି ଯେଉଁ ଧାନ ଅମଳକ୍ଷମ ରହିଛି ତାକୁ ଆଣିବା ପାଇଁ ମଧ୍ୟ ସେମାନଙ୍କ ପାଖେ ମୁସ୍କିଲ ହେଇଯିବ, କାରଣ ସେ ଯେଉଁ ଠିଆ ଧାନ ଗୁଡ଼ିକ ବର୍ଷାର ପରିମାଣ ପଡ଼ିଯିବ ଏବଂ ସେଥିରେ ଗଜା ହେଇଯିବ। ତେଣୁ ନିହାତି ଭାବେ କିଛି 30,000 ହେକ୍ଟର ଜମିର ଚାଷ ଧାନ କଟାଯାଇଛି ଏବଂ ତାକୁ ସୁରକ୍ଷିତ ସ୍ଥାନ ରଖାଯାଇଛି। ମାତ୍ର ଆଉ ଯେଉଁଗୁଡ଼ିକ ଅଛି ସେଗୁଡ଼ିକ ଯଦି କ୍ଷୟକ୍ଷତି ହୁଏ ତେବେ ନିହାତି ଭାବେ ଚାଷ ବିଭାଗ ବା କୃଷି ବିଭାଗ ପକ୍ଷରୁ ରାଜସ୍ୱ ବିଭାଗର ଏକ ଜଏଣ୍ଟ ଟିମ୍ ମଧ୍ୟ କରାଯାଇଛି। ସେ ନେଇ ସେମାନେ ବାତ୍ୟା ସରୁ ସରୁକା ସେମାନେ ତୁରନ୍ତ ଯାଇକି ଚାଷ ଜମିର ଅନୁଧ୍ୟାନ କରିବେ। ଏବଂ ଏବେ ମୁଁ ପୁରୀ ବେଳାଭୂମିରେ ଅଛି। ବେଳାଭୂମି ଦେଖୁଥିବେ କି ସମ୍ପୂର୍ଣ୍ଣ ଭାବେ ଏଠି ପର୍ଯ୍ୟଟକଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି ଏବଂ ଦେଖୁଥିବେ କି ଏଠି ଯେଉଁ ଉଚ୍ଚ ଜୁଆର ରହିଛି, ଅର୍ଥାତ୍ କରେଣ୍ଟ ରହିଛି ସମୁଦ୍ରରେ, ତେଣୁ କୌଣସି ପର୍ଯ୍ୟଟକଙ୍କୁ ସମୁଦ୍ର କୂଳକୁ ବା ସମୁଦ୍ର ସ୍ନାନ ପାଇଁ ବାରଣ କରାଯାଇଛି ଏବଂ ରେଡ୍ ଫ୍ଲାଗ ଦିଆଯାଇ ଆଲର୍ଟ କରାଯାଇଛି କି ଏଠି କେହି ଆସନ୍ତୁ ନାହିଁ। ଏବଂ ପୁରୀ ପୋଲିସ ପକ୍ଷରୁ ଘନ ଘନ ପେଟ୍ରୋଲିଂ କରାଯାଉଛି, ଡାକବାଜି ଯନ୍ତ୍ରରେ ମଧ୍ୟ ପ୍ରଚାର କରାଯାଉଛି, ପର୍ଯ୍ୟଟକମାନଙ୍କୁ ତାଗିଦ କରାଯାଉଛି ସେମାନେ ହୋଟେଲରୁ ବାହାରନ୍ତୁ ନାହିଁ।
ମୋଟାମୋଟି ଭାବେ ଯେଉଁଭଳି ଭାବରେ ଆପଣ ଚିତ୍ର ଦୁଇଟି ସୂଚନା ଦେଲେ ଅକ୍ଷୟ, ଯେ ପ୍ରଥମେ ଚାଷ ଜମିର କଥା କହିଲେ, ଚାଷ ଜମି ବର୍ତ୍ତମାନ ପ୍ରଭାବିତ ହୋଇଛି, ଏପଟେ ସମୁଦ୍ର ମଧ୍ୟ ଅଶାନ୍ତ ରହିଛି। ଟିକେ ଅଟକାଇବାକୁ ଚାହିଁବି ଅକ୍ଷୟ ଏବଂ ସୁମନ୍ତ, ଆପଣଙ୍କୁ ମଧ୍ୟ ଅଟକାଇବାକୁ ଚାହିଁବି ଏବଂ ଡକ୍ଟର ମହାନ୍ତି। ବର୍ତ୍ତମାନ ସମୟ ଏକ ବ୍ରେକ୍ ନେଇଯିବା। ତେବେ ବ୍ରେକ୍ ପୂର୍ବରୁ ଦର୍ଶକ ବନ୍ଧୁ କହି ରଖୁଛୁ, ନେଟୱାର୍କ 18 ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନତା ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଏବଂ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରନ୍ତୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ ଆପୋଲୋ 24x7।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ନ୍ୟୁଜ୍ ହେଡଲାଇନ୍ସର ପ୍ରାୟୋଜକ।
ପେଟ୍ ସଫା ଆୟୁର୍ବେଦିକ ଚୂର୍ଣ୍ଣ, ପେଟ୍ ସଫା, ସବୁ ରୋଗ ସଫା।
ଡାକ୍ତରଙ୍କ ପରାମର୍ଶ କ୍ରମେ ଗତ ସପ୍ତାହରେ ଆପୋଲୋ ହସ୍ପିଟାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ହିନ୍ଦୀ ସାମ୍ବାଦିକତାରେ ଶିଖର ଛୁଇଁଥିଲେ ବିନୋଦ ଦୁଆ। ଦୂରଦର୍ଶନ ଏବଂ ଏନ୍ଡିଟିଭିରେ ସେ କାମ କରିଛନ୍ତି। ଗତ କିଛିଦିନ ଧରି ଦ ୱେୟାର ଏବଂ ଏଚ୍ଡବ୍ଲ୍ୟୁ ନ୍ୟୁଜ୍ର ଡିଜିଟାଲ ପ୍ଲାଟଫର୍ମରେ ତାଙ୍କ ଶୋ ବେଶ୍ ଆକର୍ଷଣୀୟ ରହିଥିଲା। ଭାରତ ବିପକ୍ଷ ମୁମ୍ବାଇ ଟେଷ୍ଟରେ ନ୍ୟୁଜିଲାଣ୍ଡର ବାମହାତୀ ସ୍ପିନର ଏଜାଜ ପଟେଲଙ୍କ ଇତିହାସ। ଗୋଟିଏ ଇନିଂସରେ 10ଟି ୱିକେଟ୍ ନେବାରେ ସେ ଗୌରବ ହାସଲ କରିଛନ୍ତି। ନ୍ୟୁଜିଲାଣ୍ଡ ପକ୍ଷରୁ ଏଜାଜ ପଟେଲ ପ୍ରଥମ ଥର ପାଇଁ ପରଫେକ୍ଟ 10 ହାସଲ କରିବାର ରେକର୍ଡ କରିଛନ୍ତି। ଗୋଟିଏ ଇନିଂସରେ 10ଟି ୱିକେଟ୍ ନେବାରେ ବିଶ୍ୱର ତୃତୀୟ ବୋଲର ହେଲେ ଏଜାଜ। ପୂର୍ବରୁ ଇଂଲଣ୍ଡର ଜିମ୍ ଲେକର ଏବଂ ଭାରତର ଅନିଲ କୁମ୍ବଲେ ନେଇଥିଲେ 10 ୱିକେଟ୍। 47.5 ଓଭର ବୋଲିଂ କରି 119 ରନ୍ ଦେଇ ସମସ୍ତ 10 ୱିକେଟ୍ ନେଇଛନ୍ତି। 2018ରେ ସେ ଟେଷ୍ଟ ଡେବ୍ୟୁ କରିଥିଲେ। ଭାରତୀୟ ବଂଶୋଦ୍ଭବ ବୋଲର ହେଉଛନ୍ତି ଏଜାଜ ପଟେଲ। ଓଡ଼ିଶା ପାଇଁ ଟଳିଛି ବାତ୍ୟା ବିପଦ। ବାତ୍ୟା ଜୱାଦ ସମୁଦ୍ର ଭିତରେ ଦୁର୍ବଳ ହୋଇଛି। ତେବେ ଉପକୂଳବର୍ତ୍ତୀ 3-4ଟି ଜିଲ୍ଲାରେ ପ୍ରବଳ ବର୍ଷା ହେବ ବୋଲି ଅନୁମାନ କରାଯାଇଛି। ଏହାରି ଭିତରେ ଜୱାଦର ପ୍ରଭାବରେ ବିଭିନ୍ନ ସ୍ଥାନରେ ହୋଇଛି ତୁହାକୁ ତୁହା ବର୍ଷା। କେନ୍ଦ୍ରାପଡ଼ା ଜିଲ୍ଲାରେ ପାଣି ଭିତରେ ଲୋଟୁଛି ପାଚିଲା ଧାନ। ତୁହାକୁ ତୁହା ବର୍ଷା ଏବଂ ହାଲକା ପବନ ଉଜାଡ଼ି ଦେଇଛି ଫସଲ। ଅଧିକାଂଶ ଖାଲୁଆ ଜମିରେ ଧାନ ଫସଲ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। କିଛି ସ୍ଥାନରେ ଧାନ ଗଜା ବି ହୋଇଗଲାଣି। ପନିପରିବା ଚାଷ ବି ପ୍ରଭାବିତ ହୋଇଛି। ସେହିପରି ଜଗତସିଂହପୁର ଜିଲ୍ଲାରେ ବି ଧାନ ଫସଲ ପ୍ରଭାବିତ ହୋଇଛି। ଖାଲୁଆ ଜମିରେ ପାଚିଲା ଧାନ ଗଛ ଶୋଇପଡ଼ିଥିବା ବେଳେ ପାଣିରେ ପଚି ନଷ୍ଟ ହେବାକୁ ବସିଲାଣି। ତରବର ହୋଇ ଚାଷୀ କାଟି ଆଣିଥିବା ଧାନକୁ ଯେଉଁଠି ସେମିତି ଗଦା କରିଦେଇଛି। ଅଧିକାଂଶ ଉପକୂଳବର୍ତ୍ତୀ ଜିଲ୍ଲାରେ ଏକ ପ୍ରକାର ଧାନ ଫସଲ ଉଜୁଡ଼ି ଯାଇଛି। ଭୁବନେଶ୍ୱରରେ ସୁଶାସନ ଅନୁକରଣ ସମ୍ପର୍କିତ ଆଞ୍ଚଳିକ ସମ୍ମିଳନୀରେ ଓଡ଼ିଶାକୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଉଦ୍ଘାଟନୀ ଦିବସରେ ଜିତେନ୍ଦ୍ର କହିଛନ୍ତି କି ଓଡ଼ିଶାର 3ଟି କାର୍ଯ୍ୟକ୍ରମକୁ ଅନ୍ୟ ରାଜ୍ୟରେ କାର୍ଯ୍ୟକାରୀ କରାଯିବ। ମୋ ସରକାର, ଓସ୍ୱାସ ଏବଂ ଭୁବନେଶ୍ୱର ଜମି ସୂଚନା ବ୍ୟବସ୍ଥାକୁ ପ୍ରଶଂସା କରିଛନ୍ତି। ଓଡ଼ିଶାର ସହଭାଗିତାରେ ଏସବୁକୁ ଅନ୍ୟ ରାଜ୍ୟରେ କାର୍ଯ୍ୟକାରୀ କରାଯିବ। ଓଡ଼ିଶାର ସୁଶାସନ, ସ୍ୱଚ୍ଛତା ଏବଂ ଉତ୍ତରଦାୟୀ ବ୍ୟବସ୍ଥାକୁ ସେ ପ୍ରଶଂସା କରିଛନ୍ତି। ସେପଟେ ଏହି କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଅଭିଭାଷଣ ଦେଇ କହିଛନ୍ତି, ସୁଶାସନ ଦେଉଛି ମୋ ସରକାର। ସରକାରରେ ଲୋକଙ୍କୁ ସୁଶାସନ ଦେବା ଓଡ଼ିଶା ଆପଣେଇଛି। ଲୋକଙ୍କୁ ଉତ୍ତମ ସେବା ଯୋଗାଇବାରେ।
ବାତ୍ୟା ଜୱାଦ ଓ ତା ପରବର୍ତ୍ତୀ ସମୟରେ ବର୍ଷା ବିପଦକୁ ନେଇ ଆମେ ଆଲୋଚନା କରୁଛେ। ଆମ ସହ ଅଛନ୍ତି ଡକ୍ଟର ତୁଷାର ରଞ୍ଜନ ମହାନ୍ତି, କୃଷି ପାଣିପାଗ ବିଜ୍ଞାନୀ, ଏବଂ ଆମ ସହିତ ସୁମନ୍ତ ସୁନ୍ଦର ରାୟ, ଅକ୍ଷୟ ମିଶ୍ର ମଧ୍ୟ ଯୋଡ଼ି ହୋଇଛନ୍ତି। ସୁମନ୍ତ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ଯେଉଁ ଚିତ୍ର ଆପଣ ଦେଖାଉଥିଲେ, ଏ ଚିତ୍ର ହିଁ ବୟାନ କରୁଛି ଯେ ଚାଷୀଟି ଆଜି କେତେ କଷ୍ଟ ଅନୁଭବ କରୁଛି।
କାରଣ ଲକ୍ଷ୍ମୀ, ଯଦି ଆମେ କହିପାରିବା, ଯେଉଁ ଜାଗାରେ ମୁଁ ରହିଛି ସେଠି ପାଣି ରହିଛି, ଚାଷ ବିଲରେ ପାଣି ରହିଛି। ତେଣୁ ଆଗ ଦୁଇ ତିନୋଟି ଚିତ୍ର ଦେଖେଇବୁ ଯେ ଆପଣ ଦେଖୁଥିବେ ଯେଉଁ ଧାନ ଗୁଡ଼ିକ କଟା ହେଇଛି ତା ଖଳାକୁ ଯାଇଛି, କିନ୍ତୁ ସେ ଖଳାରେ ନଷ୍ଟ ହେଉଛି, ଅର୍ଥାତ୍ ଚାଷୀ ତାକୁ ଠିକ୍ ଭାବରେ ସୁରକ୍ଷିତ ରଖିପାରୁନାହିଁ। କାରଣ ଏ ଯେଉଁ ବର୍ଷା ହେଇଛି, ଏ ବର୍ଷା ନିହାତି ଭାବରେ ଚାଷୀର ଟେନସନ୍ ବଢ଼େଇଛି। ଏବଂ ଯେଉଁ ବାକି ଧାନତିକ ମୋ ପାଖରେ ରହିଛି ଏପଟେ ବାଁ ପଟେ, ତେଣୁ ସେଠି ବର୍ତ୍ତମାନ ଚାରୋଟି ବୁଦା, ପାଞ୍ଚଟି ବୁଦାକୁ ଏକାଠି କରିକିରି ଚାଷୀ ବର୍ତ୍ତମାନ ଗଣ୍ଠି ମାରୁଛି। କାହିଁକି ନା ଧାନର ଯେଉଁ ରହିଛି ଅଗ୍ରଭାଗ ବା ଅଗିଲାକୁ ଚାଷୀ ବର୍ତ୍ତମାନ ଏକାଠି କରିକିରି ଗଣ୍ଠି ପକାଉଛି ସେଇ ଧାନରେ। କାରଣ ଚାରୋଟି ବୁଦାକୁ ଏକାଠି କଲେ ହୁଏତ ଏ ଧାନ ସୁରକ୍ଷିତ ହେଇଯିବ। କିନ୍ତୁ ଏ ଯେଉଁ ବର୍ଷା ଯେଉଁଭଳି ଭାବରେ ହେଉଛି, ତାହେଲେ ନିହାତି ଭାବରେ ଧାନ ପାଇଁ ମଧ୍ୟ ଗୋଟେ ବିପଦ ସୃଷ୍ଟି ହେଇଛି। କାରଣ ପାଣି ଭିତରୁ ଧାନକୁ କାଢ଼ିବା ଏବଂ ତାକୁ ପୁଣି ବାନ୍ଧିବା ଏବଂ ଚାଷୀ ଏକୁଟିଆ ଏବଂ ତା ସହିତ ମଜୁରିଆ ଠିକ୍ କରିବା, ଏ ନିହାତି ଭାବରେ ତାଙ୍କ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ ହେଇଛି। ଚାଷୀ ଏଠି ଦୁଃଖରେ ଭାଙ୍ଗିଛି। ତେଣୁ ହୁଡ଼ା ମୁଣ୍ଡାରେ ଚାଷୀ ଅଛନ୍ତି ଏବଂ ଏପଟେ ବିଲ ଭିତରେ ମଧ୍ୟ ଚାଷୀ ଅଛନ୍ତି। ଚାଷୀ ତ କାମରେ ଲାଗିଛି, କାରଣ ଯେତେବେଳେ କିଛି ଅମଳ ହେଇଯିବ, କିଛି ତା ପରିବାର ପ୍ରତିପୋଷଣ ହେବ, ଚାଷୀ ବର୍ତ୍ତମାନ ସେ କାମରେ ବ୍ୟସ୍ତ ରହିଛି। ଆଜ୍ଞା, ଯେହେତୁ ଆପଣ ବର୍ତ୍ତମାନ ହୁଡ଼ା ଉପରେ ଅଛନ୍ତି, ଆପଣଙ୍କୁ ଜାଣିବା ପାଇଁ ଚାହିଁବି, ଛତା ଧରିଛନ୍ତି, ଚାଷ ବିଲକୁ ଆସିଛନ୍ତି, କେତେ ଯନ୍ତ୍ରଣା ହେଉଛି ବର୍ତ୍ତମାନ ଏକୁ ନେଇକରି, ଏ ବର୍ଷାକୁ ନେଇକରି ଆପଣ କ'ଣ ଅନୁଭବ କରୁଛନ୍ତି? ଏ ଚାଷ ସୁରକ୍ଷିତ ରହିବ ବର୍ତ୍ତମାନ ଆପଣଙ୍କର?
ଆଜ୍ଞା, ସୁରକ୍ଷିତ କେଉଁଠୁ ରହିବ ଆଉ?
ହଁ,
ତ ପାଣି ଆହୁରି ଜଳାନବ ହେବ ଆଜ୍ଞା।
ଆଚ୍ଛା,
ଇଏ ତ ଢାଲି ଗାଁ, ଆମର ବିଧାୟକ ଗାଁ ଇଏ, ନିଜ ଗାଁ ଇଏ।
ହଁ,
ସେମାନେ ପାଣିର ନିଷ୍କାସନ ବାଟ କିଛି ଦେଖେଇଲେନି କି କୌଣସି ବାବଦରେ କିଛି ତାଙ୍କର ମୁଣ୍ଡ ନାହିଁ।
ହଁ,
ଖାଲି ଗାଡ଼ିରେ ଆସିବେ, ଗାଡ଼ିରେ ବୁଲିବେ। କ'ଣ ନା ମୋ ଘର ହେଉଛି ଜୟଦେବ ନିର୍ବାଚନ।
ଆଚ୍ଛା,
ଆମେ ଆଜ୍ଞା କ'ଣ କରିବୁ? ଶହ ଶହ ଏକର ଜମି, ମୁଁ ଆଜ୍ଞା ସୋସାଇଟିରୁ ଋଣ କରିକି 6 ଏକର ଜମି ଧାନ କରିଛି। ମୋ ପିଲା ଛୁଆ ବଞ୍ଚିବେ କେମିତି, ଚଳିବେ କେମିତି?
ଆଚ୍ଛା,
ମୁଁ ଆଜ୍ଞା ହତାଶ ହେଲି।
ଆଚ୍ଛା। ସମବାୟ ତ ଲୋନ୍ କରିଛନ୍ତି, କିନ୍ତୁ ଏଇ ଯେଉଁ ଚାଷ, ଏ ଯେଉଁ ବର୍ତ୍ତମାନ ଧାନକୁ ନେଉଛନ୍ତି, ଯେତିକି କଟା ହେଇକି ଯାଇଛି, ତାକୁ କେମିତି ସୁରକ୍ଷିତ ରଖୁଛନ୍ତି ଆପଣ?
ଆଜ୍ଞା, ତାକୁ ସେମିତି ତଳେ ଗଦେଇକିରି ପଲିଥିନ୍ ପକେଇଛି, ତା ଭିତରେ ଯାହା ଗଜା ହେବ, ଯାହା ଅମଳ ହେବ।
ଆଚ୍ଛା,
ଆଉ କ'ଣ କରିବୁ ଆଜ୍ଞା, ଏଠି ଆଉ ଉପାୟ ନାହିଁ କିଛି।
ନିହାତି ଭାବରେ, କାରଣ ଯାହା ଯାଇଛି ସେଥିରୁ କିଛି ଯାହା ଗଜା ହେବ ଆଉ କିଛି ଅମଳ ହେବ, ଇଏ ରହିଛି ଚାଷୀଙ୍କର ବାସ୍ତବ କଥା। କାରଣ ଯେଉଁ ଧାନ ଯାଏ ଖଳା ବାରିକି କିମ୍ବା ଯେଉଁଠି ତାକୁ ନେଇକି ରଖାଯାଏ ସୁରକ୍ଷିତ ସ୍ଥାନରେ, ସେଥିରୁ ନିହାତି ଭାବରେ, କାରଣ ଓଦା ଧାନ ହିଁ ଯାଇଛି, ସେଥିରୁ କିଛି ଗଜା ହେବ ଆଉ କିଛି ଅମଳ ହେବ। କିନ୍ତୁ ବର୍ଷା ନ ଛାଡ଼େ ତାହେଲେ ନିହାତି ଭାବରେ ଏ ଚାଷୀକୁ ମଧ୍ୟ ଏ ପ୍ରକାର ପୁରା ବିଗାଡ଼ି ଦେବ। ସାର୍, କ'ଣ କହିବେ, ଯେତେବେଳେ ବର୍ଷା ଯଦି ଆଉ କେତେ ଦିନ ରହିଲା, ଆପଣଙ୍କର ଅନୁଭୂତି ଅଭିଜ୍ଞତା କ'ଣ କହୁଛି, ଏ ବର୍ଷା ଯଦି ଛାଡ଼ିଯିବ କାଲି ଭିତରେ ଏ ଧାନ ସୁରକ୍ଷିତ ରହିପାରିବ କି?
ଆଜ୍ଞା, ବର୍ଷା ଯଦି ଛାଡ଼ିଯିବ ବି ସୁରକ୍ଷିତ ରହିବାର କିଛି ପ୍ରଶ୍ନ ଉଠୁନାହିଁ, କାହିଁକିନା ଜମି ଭିତରେ ପାଣି ରହିଛି। ଧାନ ଆସ୍ତେ ଆସ୍ତେ ଗଜା ହେଇକିରି ମାନେ ଆରମ୍ଭ ହେଇଗଲାଣି ଗଜା, ଧାନ ବତୁରିକି ସରିବା ହେଲାଣି, ଆଉ କିଛି ଉପାୟ ନାହିଁ। ଯଦି ବର୍ଷା ଛାଡ଼େ, କିଛି କିଛି ମାତ୍ରାରେ ଯଦି ଆମେ ପରିଶ୍ରମ, ବହୁ ପରିଶ୍ରମ କଲେ ଆମେ କିଛି ଆଦାୟ କରିପାରିବୁ, ଆଉ ନଚେତ ଆଜ୍ଞା ସବୁ ଉଜୁଡ଼ୁ ଯିବ ଫସଲ।
ଆଚ୍ଛା,
କିନ୍ତୁ ଆମର ଚାଷୀ କୂଳ ଆମେ ହତାଶ, ପରିବାର ବି ହତାଶ। ଆମେ
କେତେ ମଜୁରିଆ ଦେଇକି ସଜାଡ଼ିବେ ଆପଣ?
କେତେ ମଜୁରିଆ ଦେଇକି ଆମେ ସଜାଡ଼ିବୁ ଆଜ୍ଞା?
ଆଚ୍ଛା,
ମଜୁରୀ ତ ସମସ୍ତଙ୍କର କିଛି ଆବାସ ନାହିଁ ନା।
ଆଚ୍ଛା,
ଆଉ କ'ଣ କରିବୁ ଆଜ୍ଞା? ଯଦି ଆମକୁ ସରକାରୀ ସାହାଯ୍ୟ କିଛି ମିଳେ, ତାହେଲେ ଆମେ ଆଜ୍ଞା ଚାଷୀ କୂଳ କିଛି ଉପକୃତ ହେବୁ, ନଚେତ ନେଇ ଆଜ୍ଞା ଆମ ପିଲା ଛୁଆ ଧରିକି ଆମେ ବଡ଼ଦାଣ୍ଡରେ ଭାସିଯିବୁ।
ନିହାତି ଭାବରେ ଇଏ ତ ଚାଷୀଙ୍କର କଥା ରହିଛି। ସାର୍, ଆଉ ଗୋଟେ କଥା କହିବାକୁ ଯିବି, ଏ ଯେତିକି ଆପଣ ବର୍ତ୍ତମାନ ବୁଦା ବାନ୍ଧିଲେ, ଏକୁ କେତେ ଦିନ ଭିତରେ ଲାଗିବ ବାନ୍ଧିବା ପାଇଁ, କେମିତି ସୁରକ୍ଷିତ କରିବେ?
ସିଏ ଆଜ୍ଞା ବର୍ତ୍ତମାନ ଯାହା ବାନ୍ଧୁଛୁ ସିଏ କିଛି ମାନେ ସମ୍ଭବ ନୁହେଁ ସମ୍ପୂର୍ଣ୍ଣ ବିଲ ବାନ୍ଧିବା ପାଇଁକି, କାହିଁକି ନା ଆମେ ତ ବର୍ତ୍ତମାନ ମଜୁରିଆଙ୍କୁ ଡାକିଲେ ମାନେ ଆସିବେ କି ଏଠି ବର୍ଷା ସମୟରେ କାମ କରିବାଟା ସମ୍ଭବ ନୁହେଁ।
ଆଚ୍ଛା,
କିନ୍ତୁ ଚେଷ୍ଟା କରୁଛୁ, ଯଦି କିଛିଟା ରହିଗଲା ହୁଏତ ପିଲାଙ୍କର କିଛି ଖାଦ୍ୟ ଯଦି ହେଇଯିବ ହେଇଯିବ, ନହେଲେ କିନ୍ତୁ ଧାନରୁ ଯାହା ରୋଜଗାର କରିକି ଆମେ ଯେଉଁ ଦୁଇ ପଇସା ରୋଜଗାର କରିବା କଥା ବିକ୍ରି କରିକି ସୋସାଇଟି ଋଣ ସୁଝିବା।
ଚାଷୀଟା ଆଜି ଚେଷ୍ଟା କରୁଛି ଅନ୍ତତଃ ପକ୍ଷେ କିଛି ଧାନକୁ ସଂଗ୍ରହ କରିବା ପାଇଁ, କାରଣ ଯେଉଁ କଷ୍ଟ ଉପାର୍ଜିତ ଧାନ ଆଉ ଅଳ୍ପ ଦିନ ହେଇଥିଲେ ତାହା ଅମଳକ୍ଷମ ହେଇଥାନ୍ତା ଏବଂ ଚାଷୀଟି ବର୍ଷ ଯାକର ରୋଜଗାର ବା ତାର କିଛି ଧାନ ବିକିଥାନ୍ତା, କିଛି ଧାନ ଘର ପାଇଁ ସଞ୍ଚୟ କରି ରଖିଥାନ୍ତା ଖାଇବା ପାଇଁ, ତାହା ବର୍ତ୍ତମାନ ସବୁକିଛି ଉଜାଡ଼ି ଦେଇଛି। ବର୍ତ୍ତମାନ ସେ ପାଣି ଭିତରୁ ତାର ସଞ୍ଚୟ କରୁଛି କିଛି ଧାନକୁ ରକ୍ଷା କରିବା ପାଇଁ। ଧନ୍ୟବାଦ ସୁମନ୍ତ, ପରବର୍ତ୍ତୀ ସମୟରେ ଆମେ ଆସିବୁ ଆପଣଙ୍କ ପାଖକୁ ଆଉ ଟିକେ ଅପଡେଟ୍ ଖବର ନେବା ପାଇଁ। ସମୟ ହେଉଛି ଏକ ବ୍ରେକ୍ ନେଇଯିବା।